ଆଉ ଦମନ ହିନ୍ଦୀ ଆସିଲେ 100-200 ଦିନ ଚାଲିବ, କାରଣ ବହୁତ ପୂର୍ବରୁ ଯେମିତି ଚାଲିଥିଲା। ଆଉ ଏଇଟା ଡିପେଣ୍ଡ ମାନେ ଦେଖାଉଛି କଣ୍ଟେଣ୍ଟ ଲୋକ ଚାହୁଁଛନ୍ତି, କଣ୍ଟେଣ୍ଟ ଭଲ ଅଛି ମାନେ ମୁଭି ଭଲ ଚାଲିବ। ଆଉ ଏଇଟା ଲୋକମାନଙ୍କୁ ଦେଖେଇଛି, ନୂଆ ନୂଆ ପ୍ରଡ୍ୟୁସରମାନଙ୍କୁ, ଡାଇରେକ୍ଟରମାନଙ୍କୁ ଗୋଟେ ରାହା ଦେଖେଇଛି, ରାସ୍ତା ଦେଖେଇଛି କି ଭଲ କଣ୍ଟେଣ୍ଟ ମାନେ ଲୋକ ଦେଖିବେ। କାରଣ ବହୁତ ଲୋକ କହୁଥିଲେ, ଡାଇରେକ୍ଟର ମାନେ କହୁଥିଲେ କି ଚାଲୁନି ଫିଲ୍ମ, ଲୋକ ଦେଖିବା ପସନ୍ଦ କରୁନାହାନ୍ତି, ଲୋକ ସିଆଡ଼େ ଫିଲ୍ମ ଦେଖୁଛନ୍ତି, ସାଉଥ୍ ଫିଲ୍ମ ଦେଖୁଛନ୍ତି। କିନ୍ତୁ ଫାଇନାଲି କଣ୍ଟେଣ୍ଟ ମୁଭିଟା ଆସିଲା, କଣ୍ଟେଣ୍ଟକୁ ସପୋର୍ଟ କରୁଛନ୍ତି ଲୋକ, ଜଣା ପଡ଼ିଗଲା ତାଙ୍କୁ। ଏବେ ସେମିତି ବହୁତ ସାରା ମୁଭି ଆସିବାକୁ ମୁଁ ଟ୍ରାଏ ମାନେ ଚେଷ୍ଟା କରିବି ସେମାନଙ୍କୁ ଲାଗୁଛି। ଆଉ ଏମିତି ବହୁତ ସାରା ମୁଭି ଆସିଲେ ଚାଲିବ। ଗୋଟେ 50 ମୁଭି ପର୍ଯ୍ୟନ୍ତ ଚାଲିଗଲା, ସେମିତି ଆହୁରି ଚାଲିବ। ଆଉ ଦମନ ହିନ୍ଦୀ ଆସିଲେ 100-200 ଦିନ ଚାଲିବ, ଚାଲୁ ଭଲ।
ରୁଦ୍ର ମହାରଣା ଯିଏ ସବୁବେଳେ ବ୍ଲଗ୍ କରନ୍ତି, ମୁଭିକୁ ନେଇକି ରିଭ୍ୟୁ କରନ୍ତି, ସିଏ ବି ଦମନରୁ ଇନ୍ସପାୟାର ହେଇକି ନିଜର ଗୋଟେ କନସେପ୍ଟ କରି କରିଛନ୍ତି। ତ କ'ଣ କହିବେ ଆପଣଙ୍କ ଯୋଉ ରକ୍ତ
ତ ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ଫାଷ୍ଟ ୟୁଟ୍ୟୁବର ଥିଲି ଯିଏକି ଦମନ ବୋଲି ଅପଡେଟ୍ ଦେଇଥିଲି। ମୁଁ ସେଇ ଟାଇମ୍ ଅପଡେଟ୍ ଦେଇଥିଲି, ଷ୍ଟାର୍ଟିଂ ଟାଇମ୍ ଯେତେବେଳେ ଆନାଉନ୍ସମେଣ୍ଟ ବି ହେଇନଥିଲା। ଆଉ ସେତେବେଳେ ଫିଲ୍ମଟା ଏବେ 50 ଦିନ କ୍ରସ୍ କଲାଣି, ବହୁତ ଭଲ ଲାଗୁଛି। ଆଉ ମୋର ଯେଉଁ ସାର୍ ଛୋଟ ଗୋଟେ ମୋବାଇଲରେ ସୁଟିଂ କରୁଛୁ ଆମେ, ଗୋଟେ ଭଲ କନସେପ୍ଟ ନେଇକରି ଗୋଟେ ଷ୍ଟୋରି କେମିତି ଚୋରି ହେଇପାରେ, ଗୋଟେ ରାଇଟରର କନସେପ୍ଟ ତାର ଇମୋସନକୁ ନେଇକି ଗୋଟେ ବନଉ, ସେଟା ଗୋଟେ ଛୋଟ ଚେଷ୍ଟା ଆଉ କହିପାରିବେ ଆପଣ।
କେବେ କ'ଣ ଆସୁଛି ଆପଣଙ୍କର?
ସେଇଟା ଜାନୁଆରୀ 1ରେ ପ୍ଲାନିଂ କରୁଛୁ ଆମେ ଆସିବାକୁ।